ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ବର୍ଷା ପରେ ପରେ ପାରଦ ହଠାତ୍ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ମଧ୍ୟ ସମ୍ଭାବନା ଅଛି, ଯାହାର ପ୍ରଭାବରେ ଅତ୍ୟଧିକ ମାତ୍ରାରେ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଥଣ୍ଡା, ତାମାନେ ବରଫ ପଡ଼ିଲା ଭଳିଆ ଅନୁଭବ ମଧ୍ୟ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା ପାଗ ମେଘୁଆ ରହିଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ ପାଗ ମଧ୍ୟ ରହିଛି। କିନ୍ତୁ ଆଗକୁ ଆଜି ଆଉ ଆସନ୍ତାକାଲି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଅଲରେଡ଼ି ଗତ 2 ଦିନ ମଧ୍ୟରେ କିଛି ସ୍ଥାନମାନଙ୍କରେ ଭଲ ବର୍ଷା ମଧ୍ୟ ହୋଇଯାଇଛି, ଯେମିତିକି ଆପଣଙ୍କର ପାରଳାଖେମୁଣ୍ଡି ହେଉ କିମ୍ବା ଛତ୍ରପୁର ହେଉ, ଦାରିଙ୍ଗବାଡ଼ି ହେଉ, ଭୁବନେଶ୍ୱର ମଧ୍ୟ କିଛି ସ୍ଥାନରେ ବର୍ଷା ଅଲରେଡ଼ି ହୋଇସାରିଛି। ସେମିତି ଆଜି ଆଉ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲା। ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ। କାହିଁକି ବର୍ଷା ହେବ ନା ଦକ୍ଷିଣ ବଙ୍ଗୋପସାଗରରୁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାକି ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି, ଯେଉଁଥିପାଇଁ କି ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ତା ଛଡ଼ା ସବୁଠୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ବର୍ଷା ପରେ ପରେ ଆସନ୍ତା 15 ତାରିଖ ପାଖରୁ ହଠାତ୍ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ପାରଦ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ମଧ୍ୟ ସମ୍ଭାବନା ଅଛି। ସମସ୍ତେ ଆପଣମାନେ ଯେମିତି ଅନୁଭବ କରିଥିବେ କି ଏ ବର୍ଷ ହଠାତ୍ ଶୀତ ପଡ଼ିଲା ଆଉ ପାରଦ ମଧ୍ୟ ଖସି ଆସିଲା ପାଖାପାଖି 9 ଡିଗ୍ରୀ ପର୍ଯ୍ୟନ୍ତ। ଦାରିଙ୍ଗବାଡ଼ି ହେଉ କିମ୍ବା ସୋନପୁର ହେଉ, 9 ଡିଗ୍ରୀ ପାଖାପାଖି ପାରଦ ମଧ୍ୟ ଖସି ଆସିଲା। ପରେ ପରେ ଏବେ ଶୀତର ଲହରୀ କମିଯାଇଛି, ଏଇଥିପାଇଁ କି ପାଗ ମେଘୁଆ ରହୁଛି। ଆଉ ଯେତେବେଳେ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ କଟିଯିବ ଆଉ ଖରା ଯେତେ ଟାଣ କରିବ, ରାତିର ତାପମାତ୍ରା ବହୁତ ମାତ୍ରାରେ କମିବ, ଶୀତର ଲହରୀ ମଧ୍ୟ ଖେଳିଯିବ। ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିବ? ଫୁଲବାଣୀ ହେଉ, କୋରାପୁଟ, ମାଲକାନଗିରି, ସୋନପୁର, ତା ଛଡ଼ା ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ଏ ବର୍ଷ ବରଫ ପଡ଼ିଲା ଭଳି ଥଣ୍ଡାର ଅନୁଭବ ହେବ। ଶୀତର ଲହରୀ ସାରା ରାଜ୍ୟରେ ଏଥର ଖେଳିବ। ଲା ନିନା ପ୍ରଭାବରେ ଏ ଥଣ୍ଡାର ପରିମାଣ ବୃଦ୍ଧି ପାଇବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ IMD DG Mrutyunjay Mohapatra already କହିସାରିଛନ୍ତି। ତା ଛଡ଼ା ଡିସେମ୍ବର ଜାନୁଆରୀ ମାସରେ ସବୁଠାରୁ ଅଧିକ ଥଣ୍ଡାର ପରିମାଣ ରହିବ। ଆପଣଙ୍କ ଏରିଆରେ ବର୍ତ୍ତମାନ ପାଗ ମେଘୁଆ ଅଛି କି ବର୍ଷା ହେଉଛି କି ଥଣ୍ଡାର ପରିମାଣ ଅଧିକ ଅଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।